ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ହୋଇଛି ବର୍ତ୍ତମାନ ହେଡଲାଇନ୍ସ। ଚୀନ ଭୂତାଣୁ ନେଇ ଜୋରଦାର ପ୍ରସ୍ତୁତି। ଅକ୍ସିଜେନ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ବାହାର ଦେଶରୁ ଆସିଲେ ଆରଟିପିସିଆର ବାଧ୍ୟ, ଲକ୍ଷଣ ମିଳିଲେ ସଙ୍ଗରୋଧ ନିଶ୍ଚିତ। ସମ୍ଭାବ୍ୟ କୋଭିଡ ସ୍ଥିତି ନେଇ ଭୁବନେଶ୍ୱର ଏୟାରପୋର୍ଟରେ କଡ଼ାକଡ଼ି ହେଲା କୋଭିଡ କଟକଣା। ଅନ୍ତର୍ଜାତୀୟ ଯାତ୍ରୀଙ୍କର ହେବ ଯାଞ୍ଚ। ଆତଙ୍କିତ ନ ହେବାକୁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। 24ରେ ହାଇ ଭୋଲ୍ଟେଜ ଡ୍ରାମା। ଧୁମଧାମରେ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ସେପଟେ ବିଜେପି କରିବ କାଉଣ୍ଟର ଆଟାକ୍। ରାଜ୍ୟରେ ଅପରାଧ ଓ ନାରୀ ନିର୍ଯାତନା ନେଇ ହେବ ସତ୍ୟାଗ୍ରହ। ଅର୍ଚ୍ଚନାଙ୍କ ହସ୍ତାକ୍ଷର ସଂଗ୍ରହ କଲା ଖଣ୍ଡଗିରି ପୋଲିସ। ଜବତ ଡାଏରୀର ଲେଖା କରିବ ମ୍ୟାଚ୍। ସେପଟେ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାକୁ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ବିରୋଧରେ 501 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ନୟାପଲ୍ଲୀ ପୋଲିସ। କେମିତି ହେଲା ଗୋବିନ୍ଦ ସାହୁଙ୍କ ମୃତ୍ୟୁ, ଏବେ ବି ରହିଛି ସସ୍ପେନ୍ସ। ଘରକୁ ଯାଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ପରିବାର ଲୋକଙ୍କୁ ପଚରାଉଚରା। ମହାଲିଙ୍ଗ କଲେଜରେ ବି ଛାନଭିନ। ଏବଂ ରାତି ପାହିଲେ ବଡ଼ଦିନ। ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସମସ୍ତ ଚର୍ଚ୍ଚ। ଖୁସି ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଡ଼ାକଡ଼ି ହେଲା କୋଭିଡ କଟକଣା। ବାହାର ଦେଶରୁ ଆସିଲେ ଟେଷ୍ଟ ବାଧ୍ୟତାମୂଳକ। ଏହା ସହ ଅକ୍ସିଜେନ୍ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ କରୋନା ସଂକ୍ରମଣକୁ ନେଇ କଟକଣାକୁ କଡ଼ାକଡ଼ି କରିଛନ୍ତି ଭାରତ ସରକାର।
ଚୀନ ଭୂତାଣୁକୁ ନେଇ ସଜାଗ ହେଲେ ସରକାର। ବାହାର ଦେଶରୁ ଆସିଲେ କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯିବ। ଅକ୍ସିଜେନ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ କରୋନା ସଂକ୍ରମଣକୁ ନେଇ କଟକଣାକୁ କଡ଼ାକଡ଼ି କରିଛନ୍ତି ଭାରତ ସରକାର। ପୂର୍ବରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବାକୁ କହିଥିବା ବେଳେ ଏବେ ଆଉ ଏକ ନିର୍ଦ୍ଦେଶ ଦେଇଛନ୍ତି। ସବୁ ରାଜ୍ୟରେ ଅକ୍ସିଜେନ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏହାସହ ନିର୍ଦ୍ଦେଶ, ବିଦେଶରୁ ଆସିଲେ ଆରଟିପିସିଆର ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଚୀନ, ଜାପାନ, ହଂକଂ, ଦକ୍ଷିଣ କୋରିଆ, ଥାଇଲାଣ୍ଡରୁ ଆସିଲେ ରିପୋର୍ଟ ଜରୁରୀ ରହିଛି। ପଜିଟିଭ ଆସିଲେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ସମ୍ପୃକ୍ତ ଦେଶରୁ ଆସୁଥିବା ଯାତ୍ରୀ ଏୟାର ସୁବିଧା ଫର୍ମ ପୂରଣ କରିବେ। ଏୟାର ସୁବିଧା ଫର୍ମ ଜରିଆରେ ନିଜ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେବେ। ଚୀନରେ କରୋନାର ନୂଆ ଭ୍ୟାରିଆଣ୍ଟ BF.7 ଆତଙ୍କ ଖେଳାଇବା ପରେ ସତର୍କ ହୋଇଛନ୍ତି ଭାରତ ସରକାର। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରିବା ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ କିଛି ନିର୍ଦ୍ଦିଷ୍ଟ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଲକ୍ଷଣ ଦେଖାଗଲେ ସଙ୍ଗରୋଧରେ ରହିବା, କରୋନା ପରୀକ୍ଷା କରିବା ପାଇଁ କୁହାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ଜରୁରୀ ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ର କିଭଳି ରହିଛି ତାହା ଜାଣିବା ପାଇଁ ଆସନ୍ତା 27 ତାରିଖରେ ଦେଶବ୍ୟାପୀ ହସ୍ପିଟାଲଗୁଡ଼ିକରେ ମକଡ୍ରିଲ୍ କରାଯିବ। ଓଡ଼ିଶାରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ହସ୍ପିଟାଲ ସମେତ ରାଜ୍ୟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ମକଡ୍ରିଲ୍ କରାଯିବ। ଅକ୍ସିଜେନ ସିଲିଣ୍ଡର, ଔଷଧ, କୋଭିଡ ଶଯ୍ୟା ତଥା ଆଇସିୟୁ ଶଯ୍ୟାର ଉପଲବ୍ଧି ଉପରେ ଫୋକସ୍ ଦିଆଯିବ। ପ୍ରିକସନ ଡୋଜ୍ ଟିକାଦାନ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ପରାମର୍ଶ ଦେଇଛି। ରାଜ୍ୟ ସରକାରଙ୍କ ସହ ମିଟିଂ ପରେ କେନ୍ଦ୍ର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଥିଲା। ପ୍ରିକସନ ଡୋଜ୍ ନେବାକୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପରାମର୍ଶ ଦିଆଯାଇଛି। ଗହଳି ଏଡ଼ାଇବା, ଗହଳି ଜାଗାରେ ମାସ୍କ ପରିଧାନକୁ ନିଶ୍ଚିତ କରିବା ପାଇଁ କୁହାଯାଇଛି। Bureau report, news 8 Odia.
ଚୀନରେ ବେକାବୁ କରୋନା। ଦିନକୁ ଦିନ ବଢୁଛି ସଂକ୍ରମଣ ସଂଖ୍ୟା। ଭାଙ୍ଗିପାରେ ସବୁ ରେକର୍ଡ। ସପ୍ତାହରେ ସଂକ୍ରମିତଙ୍କ ସଂଖ୍ୟା ଶୀର୍ଷ ଛୁଇଁବା ନେଇ କରାଯାଇଛି ଆକଳନ। ତେବେ ଚୀନରେ 24 ଘଣ୍ଟାରେ 3 କୋଟିରୁ ଅଧିକ ଲୋକ ହୋଇପାରନ୍ତି ସଂକ୍ରମିତ।
ପୁଣି ଥରେ ଚୀନରେ କରୋନା କାୟା ମେଲାଇବା ଆରମ୍ଭ କରିଛି। କିନ୍ତୁ ଏଥର ଚୀନରେ କରୋନା ସମସ୍ତ ରେକର୍ଡ ଭାଙ୍ଗିପାରେ। ଏବେ ଚାଲିଥିବା ସଂକ୍ରମଣ ଲହର ସପ୍ତାହକରେ ଶୀର୍ଷ ଛୁଇଁବ ବୋଲି ଆକଳନ କରିଛି ଗ୍ଲୋବାଲ ହେଲ୍ଥ ଇଣ୍ଟେଲିଜେନ୍ସ ସଂସ୍ଥା ଏୟାରଫିନିଟି।
ଚଳିତ ସପ୍ତାହରେ ଦିନକରେ ପ୍ରାୟ 3 କୋଟି 17 ଲକ୍ଷ ଲୋକ କୋଭିଡ ସଂକ୍ରମିତ ହୋଇପାରନ୍ତି। ଚୀନରେ ବର୍ତ୍ତମାନ ଚାଲିଥିବା ଲହର ଏବଂ ଜାନୁଆରୀରେ ଆସିବାକୁ ଥିବା ପରବର୍ତ୍ତୀ ଲହର ବିଶ୍ୱରେ କରୋନାର ସବୁ ରେକର୍ଡ ଭାଙ୍ଗିଦେବ ବୋଲି କୁହାଯାଉଛି। ଚୀନରେ ଏବେ ଦୈନିକ 10 ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ଦୈନିକ ପ୍ରାୟ 5000 ଲୋକଙ୍କ ମୃତ୍ୟୁ ହେଉଛି। ତେବେ ସରକାରୀ ଭାବେ ଏହି ରିପୋର୍ଟକୁ ସ୍ୱୀକାର କରାଯାଇ ନାହିଁ। ଡିସେମ୍ବରର ପ୍ରଥମ 20 ଦିନରେ 248 ନିୟୁତ ଲୋକ ତଥା ମୋଟ ଜନସଂଖ୍ୟାର 18% ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଏହି ଅନୁମାନ ସତ ହେଲେ ଜାନୁଆରୀ 2023ରେ ଚୀନରେ ସଂକ୍ରମଣ ଓ ମୃତ୍ୟୁର ନୂଆ ରେକର୍ଡ ହେବ। ଅନ୍ୟପଟେ ଚୀନରେ ଘାତକ ସାଜିଛି କୋଭିଡ ଭୂତାଣୁ ଓମିକ୍ରନ୍ର ଭାରିଆଣ୍ଟ BF.7। ହେଲେ ଭାରତ ପାଇଁ ଏବେ ସୁଦ୍ଧା କୌଣସି ବିପଦ ନଥିବା ବିଶେଷଜ୍ଞ କହିଛନ୍ତି। ଏହି BF.7 ଭାରତରେ କିଛି ମାସ ପୂର୍ବରୁ ଚିହ୍ନଟ ହୋଇଥିଲା। ହେଲେ ଏହାଦ୍ୱାରା ସଂକ୍ରମଣ ବୃଦ୍ଧି ହେଉନଥିଲା। ତେଣୁ ଚୀନ ଭଳି ଭାରତର ସ୍ଥିତି ହେବା ଆଶଙ୍କା କମ୍ ବୋଲି ବିଶେଷଜ୍ଞ କହିଛନ୍ତି। କାରଣ ଓମିକ୍ରନ୍ ଭାରିଆଣ୍ଟ BF.7 BF.5 ପରି ସମାନ। BF.7ରେ ଅତିରିକ୍ତ ମ୍ୟୁଟେସନ୍ ରହିଛି। ଭାରତରେ ଅନେକ ଲୋକ ଟିକା ନେଇସାରିଛନ୍ତି। ଅଧିକାଂଶ ଲୋକ କରୋନାର ଦୁଇଟି ଡୋଜ୍ ନେଇଛନ୍ତି। ଭାରତୀୟମାନେ ରୋଗ ପ୍ରତିରୋଧକ କ୍ଷମତା ହାସଲ କରିଛନ୍ତି। ଦ୍ୱିତୀୟ ଓ ତୃତୀୟ ଲହରରେ ଅନେକ ଲୋକ ଆକ୍ରାନ୍ତ ହୋଇଥିଲେ। ଏହାଦ୍ୱାରା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି ବୋଲି କହିଛନ୍ତି ବିଶେଷଜ୍ଞମାନେ। Bureau report, news 8 Odia.
Akshay Parija blackmailing ମାମଲାରେ ଅର୍ଚ୍ଚନାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। 501 ପୃଷ୍ଠା ଚାର୍ଜସିଟ୍ ଦାଖଲ କଲା ନୟାପଲ୍ଲୀ ପୋଲିସ। ଏହାସହ ଅର୍ଚ୍ଚନାଙ୍କ ହସ୍ତାକ୍ଷର ସଂଗ୍ରହ ମଧ୍ୟ କରାଯାଇଛି। ତେବେ ମିଳିଥିବା ଡାଏରୀର ଲେଖା ସହ ମେଳ କରିବ ଖଣ୍ଡଗିରି ପୋଲିସ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ପାଇଁ ବଢୁଛି ଅଡୁଆ। ଅକ୍ଷୟ ପରିଜା ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନାଙ୍କ ବିରୋଧରେ ଚାର୍ଜସିଟ୍। ଡିଲ୍ ବେଳର ପ୍ରମାଣ ସହ ଡକୁମେଣ୍ଟ ଦାଖଲ। ମୋଟ 501 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ନୟାପଲ୍ଲୀ ପୋଲିସ। ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କାର ବ୍ଲାକମେଲ କରିବା ମାମଲାରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ମାଗିବା ବେଳର ପ୍ରମାଣ, ଡିଲ୍ ସମୟରେ ଲୋକେସନର ସମ୍ବନ୍ଧୀୟ ତଥ୍ୟ ଓ ଅନ୍ୟ କିଛି ଡକ୍ୟୁମେଣ୍ଟର ଏଭିଡେନ୍ସ ଦାଖଲ କରିଥିବା ଜଣାପଡ଼ିଛି। ଏହାସହ ପୂର୍ବରୁ ଅର୍ଚ୍ଚନା ନାଗ ବିରୋଧରେ ଲାଗିଥିବା ଦଫା ସହ ଆହୁରି ଦଫା ଲଗାଇଛି ନୟାପଲ୍ଲୀ ଥାନା ପୋଲିସ। ତେବେ ମୋଟ 501 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ନୟାପଲ୍ଲୀ ପୋଲିସ। ଏଥିରେ 8 ଜଣଙ୍କୁ ସାକ୍ଷୀ କରାଯାଇଛି। ଏହାସହ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଦର୍ଶାଇଛି ପୋଲିସ। ତେଣୁ ଏହି 501 ପୃଷ୍ଠାର ଚାର୍ଜସିଟ୍ରେ କ'ଣ ରହିଛି, କ'ଣ ସବୁ ପ୍ରମାଣ ନୟାପଲ୍ଲୀ ପୋଲିସ ଦାଖଲ କରିଛି, ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ ଧମକ ଦେବା ଘଟଣାରେ କ'ଣ ପ୍ରମାଣ ରହିଛି, ତାହା ବେଶ୍ ଗୁରୁତ୍ୱ ବହନ କରୁଛି। ତେବେ ଆଗକୁ ମେନ୍ ଚାର୍ଜସିଟ୍ ଦାଖଲ କରିବ ନୟାପଲ୍ଲୀ ପୋଲିସ। ସେହିପରି ଅର୍ଚ୍ଚନାଙ୍କ ଦସ୍ତଖତ ଆଣିଛି ଖଣ୍ଡଗିରି ପୋଲିସ। ଜବତ ଡାଏରୀର ଅକ୍ଷର ସହ ହସ୍ତାକ୍ଷର ମେଳ ଖୁଆଯିବ। ଏହାପରେ ଆହୁରି ଗୁମର ଖୋଲିବ ବୋଲି ଜଣାପଡ଼ିଛି। ତେବେ ତଦନ୍ତରେ ପୋଲିସର ଏହି ପ୍ରିଲିମିନାରୀ ଚାର୍ଜସିଟ୍ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାରେ କେତେ ସହାୟକ ହୋଇପାରୁଛି, ତାହା ଉପରେ ମଧ୍ୟ ନଜର ରହିଛି। ସେପଟେ ଦେଢ଼ ମାସ ଧରି ଅର୍ଚ୍ଚନା ନାଗ ମାମଲାର ଖୋଲତାଡ଼ କରୁଛି ଇଡି। ତେଣୁ ଇଡି ମଧ୍ୟ ଚାର୍ଜସିଟ୍ ଦାଖଲ ନେଇ ପ୍ରସ୍ତୁତି କରୁଛି। ଖୁବ୍ ଶୀଘ୍ର ଇଡି ମଧ୍ୟ ତାର ଏଭିଡେନ୍ସ ପ୍ରଡ୍ୟୁସ୍ କରିବ। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟରେ ଜଗବନ୍ଧୁକୁ 4 ଦିନିଆ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଡିଜିଟାଲ ସମ୍ବନ୍ଧୀୟ ତଥ୍ୟ ଆଧାରରେ ତାଙ୍କୁ ଜେରା କରାଯାଉଛି। ଏହାସହ ମନି ଲଣ୍ଡରିଂ ମାମଲାରେ ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ ବି କରାଯାଇଛି। ପୂର୍ବରୁ 9 ଦିନିଆ ରିମାଣ୍ଡରେ ନେଇ ଆର୍ଥିକ କାରବାର ମାମଲାରେ ଜେରା କରିଥିଲା ଇଡି। ଅର୍ଚ୍ଚନା ଜଗବନ୍ଧୁକୁ ଏକାଠି ବସାଇ ଖୋଲତାଡ଼ କରାଯାଉଛି। ତେବେ ଏଥିରେ କ'ଣ ସବୁ ତଥ୍ୟ ମିଳିଛି ବା ଇଡି ହାତରେ ଲାଗୁଛି, ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହାସହ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ବିଚାର ବିଭାଗୀୟ ହାଜତ ସମୟସୀମା ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। Bureau report, news 8 Odia. ଗୋବିନ୍ଦଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଏନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ବେଳେ ରହସ୍ୟ ଘେରରେ ରହିଛି ଘଟଣା। ଆଜି ଗୋବିନ୍ଦଙ୍କ ଘରକୁ ଯାଇ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ଏହାସହ ମହାଲିଙ୍ଗ କଲେଜରେ ବି କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବା ବେଳେ ଏକ ଡାଏରୀ ଜବତ କରିଛି। ତେଣୁ ଏହି ଡାଏରୀରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ବୋଲି କୁହାଯାଉଛି। କେମିତି ହେଲା ଗୋବିନ୍ଦଙ୍କ ମୃତ୍ୟୁ? ରସି ନା ଗାମୁଛାରେ କରିଛନ୍ତି ଆତ୍ମହତ୍ୟା, ତାକୁ ନେଇ ବଢୁଛି ସସ୍ପେନ୍ସ। ଏନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ବେଳେ ରହସ୍ୟ ଘେରରେ ରହିଛି ଘଟଣା। ଆଜି ଗୋବିନ୍ଦଙ୍କ ଘରକୁ ଯାଇ ପଚରାଉଚରା କରିଛି ଟିମ୍। ଏହାସହ ମହାଲିଙ୍ଗ କଲେଜରେ ବି କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବା ବେଳେ ଏକ ଡାଏରୀ ଜବତ କରିଛି।
ତେଣୁ ଏହି ଡାଏରୀରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ବୋଲି କୁହାଯାଉଛି।
କଲେଜରେ ଗୋଟେ ରେଜିଷ୍ଟରଟା ସିଜ୍ ହେଲା।
ଆଜ୍ଞା, କ'ଣ ସିଜ୍ ହେଇଛି ସାର୍?
କଲେଜରେ ଗୋଟେ ରେଜିଷ୍ଟରଟା ସିଜ୍ ହେଲା।
ସାର୍।
ଆପଣ ସବୁ ରିପୋର୍ଟ ପାଇପାରିବେ ଆମର କ୍ରାଇମବ୍ରାଞ୍ଚ ହେଡ଼କ୍ୱାର୍ଟରରୁ।
ଚିଠି ମିଳିଥିବା କଥା ପୋଲିସ ବାଲା ଆମକୁ କହିଲେ ଏଠି କଣ୍ଟାବାଞ୍ଜିରେ। ତ ଆମେ ସେ ଚିଠିଟାକୁ ଦେଖାଇ ଦେବା ପାଇଁ ସେମାନଙ୍କୁ କହିଲୁ, ସେମାନେ ମନା କଲେ। ଆଉ ଏଇଟା ଆମେ କ୍ରାଇମ୍ ବ୍ରାଞ୍ଚକୁ ପଠାଇ ଦେଉଛୁ, ଆଉ ଏଠି ଆମେ ଦେଖାଇ ପାରିବୁନି ବୋଲି କହିଲେ। ତେଣୁ ସେଇଟା ସେ ତାଙ୍କର ଚିଠି କି କାହାର ଚିଠି, ସେଟା ଆମେ ବି ଡାଉଟ୍ରେ ରହିଗଲେ ଏବଂ ସେମାନେ ମଧ୍ୟ ଡାଉଟ୍ର ଭିତରକୁ ଆସିଗଲେ। ଆମକୁ ଚିଠିଟା ଦେଖାଇ ଦେବାରେ କାଣା ଅସୁବିଧା ଥିଲା? ସେମାନେ ତ ପଢ଼ିଦିଅ ବୋଲି ଆମେ କହିଲୁ, ତ ସେମାନେ ଚିଠି ଦେଖାଇ ଦେଲେ ନାହିଁ।
ସେ ଚିଠିଟା କାହା ନାଁରେ ଅଛି, କ'ଣ ବୋଲି ଚର୍ଚ୍ଚା?
ଏ ଚିଠିଟା ସେଠି ଲେଖା ହେଇଥିଲା କଭରରେ ଯେ ତାର ଝିଅ ପାଖକୁ ପଠାଇଥିଲା।
ଏନେଇ କ୍ରାଇମବ୍ରାଞ୍ଚ ଘଟଣାର ଖୋଳତାଡ଼ କରୁଥିବା ବେଳେ ଜେଲ୍ ଭିତରେ ଥିବା ରୋଷେଇ ଘର ପଛପାଖ ଝରକାରେ ଦୁଇଟି ଗାମୁଛା ମାଂସକଟା କାଠଗଣ୍ଡିରେ ଛିଡ଼ା ହୋଇ ଗୋବିନ୍ଦ ଆତ୍ମହତ୍ୟା କରିଥିବାର ଫଟୋକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସେପଟେ ଗୋବିନ୍ଦ ଆତ୍ମହତ୍ୟାର ସିନ୍ ରିକ୍ରିଏସନ୍ ମଧ୍ୟ କରିସାରିଛି। ସେପଟେ ଗୋବିନ୍ଦଙ୍କ ଆତ୍ମହତ୍ୟାର ସିନ୍ ରିକ୍ରିଏସନ୍ ମଧ୍ୟ ହୋଇସାରିଛି। କିନ୍ତୁ ଗୋବିନ୍ଦର ମୃତଦେହ ପୋଷ୍ଟମର୍ଟମ ସମୟରେ ଯେଉଁ ଫଟୋଚିତ୍ର ସାମ୍ନାକୁ ଆସିଛି, ତାହା ଅଲଗା ବାର୍ତ୍ତା ଦେଉଛି। ଗୋବିନ୍ଦ ବେକରେ ଏକ ସରୁ ଦାଗ ଥିବା ଜଣାପଡ଼ିଛି, ଯାହାକି କେବଳ ରସି ଦ୍ୱାରା ସମ୍ଭବ ହୋଇଥାଏ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଗୋବିନ୍ଦ ଗାମୁଛାରେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଏହା ସହ ଗୋବିନ୍ଦଙ୍କ ମୃତ୍ୟୁ ଦ୍ୱନ୍ଦ୍ୱ ବଢ଼ାଇଛି ସିସିଟିଭି ଫୁଟେଜ୍। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସିସିଟିଭି ଫୁଟେଜରେ ଦେଖାଯାଇଛି, ଗୋବିନ୍ଦ ଜେଲ୍ ପଛପଟକୁ ଯିବା ସମୟରେ ତାଙ୍କ ହାତରେ କିଛି ନଥିଲା, ସେ ଖାଲି ଖାଲି ଯାଉଛନ୍ତି। କିନ୍ତୁ ସିସିଟିଭିର ଟାଇମିଂ ଠିକ୍ ନଥିବାରୁ ତଦନ୍ତରେ ଅସୁବିଧା ହେଉଛି। ପ୍ରଶ୍ନ ଉଠୁଛି, ଗୋବିନ୍ଦ ଯଦି ଖାଲି ହାତରେ ଯାଉଥିଲେ, ତାହେଲେ କାଠଗଣ୍ଡି ଗାମୁଛା କିଏ ଜେଲ୍ ପଛପଟକୁ ନେଇଥିଲା? ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣା ଉପରୁ ପରଦା ହଟାଇ ପାରିନି କ୍ରାଇମବ୍ରାଞ୍ଚର ଏହି 10 ଜଣିଆ ଟିମ୍। କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଗୋବିନ୍ଦଙ୍କ ମୃତ୍ୟୁ ଘଟିଲା, ତାହାର ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କଳାହାଣ୍ଡିରୁ ଦୀପକ ସାହୁଙ୍କ ସହ ଗୋଲାମୁଣ୍ଡାରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। 107 ଦିନରେ ପ୍ରାୟ 3000 କିଲୋମିଟର ଯାତ୍ରା କରି ଦିଲ୍ଲୀରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ତେବେ ଗାନ୍ଧୀ ପରିବାର ବ୍ୟତୀତ କଂଗ୍ରେସ କର୍ମୀ, ସାଧାରଣ ଜନତା ଓ ସେଲିବ୍ରିଟି ଉତ୍ସାହର ସହ ରାହୁଲଙ୍କ ଯାତ୍ରାରେ ସାମିଲ ହୋଇଥିଲେ। ରାଜଧାନୀରେ କଂଗ୍ରେସର ମେଗା ଶୋ, ଦିଲ୍ଲୀରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ରାହୁଲଙ୍କ ସହ ସାମିଲ ହେଲେ ସୋନିଆ ଓ ପ୍ରିୟଙ୍କା। ଜନସମୁଦ୍ର ପାଲଟିଲା ଦିଲ୍ଲୀ। ବଦରପୁରରେ ପତାକା ହସ୍ତାନ୍ତର ଉତ୍ସବ ପରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଭାରତ ଯୋଡ଼ୋ ଯାତ୍ରା ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରବେଶ କରିଛି। 107 ଦିନରେ ପ୍ରାୟ 3000 କିଲୋମିଟର ଯାତ୍ରା କରି ଦିଲ୍ଲୀରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ତେବେ ଗାନ୍ଧୀ ପରିବାର ବ୍ୟତୀତ କଂଗ୍ରେସ କର୍ମୀ, ସାଧାରଣ ଜନତା ଓ ସେଲିବ୍ରିଟି ବି ଉତ୍ସାହର ସହ ରାହୁଲଙ୍କ ଯାତ୍ରାରେ ସାମିଲ ହୋଇଛନ୍ତି। ଦିଲ୍ଲୀକୁ ପ୍ରବେଶ କରିଥିବା ଯାତ୍ରା 23 କିଲୋମିଟର ଦୂରତା ଅତିକ୍ରମ କରି ଆଶ୍ରମ ଚୌକ ବାଟ ଦେଇ ଲାଲକିଲ୍ଲାରେ ଶେଷ ହୋଇଛି। ରାହୁଲଙ୍କ ପଦଯାତ୍ରା ଆଶ୍ରମ ଚୌକ, ନିଜାମୁଦ୍ଦିନ, India gate, ITO, red fort ଓ ରାଜଘାଟ ଦେଇ ଯାଇଛି। ଏହି ପଦଯାତ୍ରା ବେଳେ ସୋନିଆଙ୍କ ସହ ଫଟୋ ସେୟାର କରି ଭାବପ୍ରବଣ ହୋଇଥିଲେ ରାହୁଲ ଗାନ୍ଧୀ। ସୋନିଆ ଗାନ୍ଧୀଙ୍କ ସହ ରାହୁଲ ସେୟାର କରିଥିବା ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଏହି ଫଟୋରେ ରାହୁଲ ମା ସୋନିଆଙ୍କୁ ପଛପଟୁ କୁଣ୍ଢାଇ ଧରିଛନ୍ତି। ଏହି ଫଟୋକୁ ଟ୍ୱିଟ୍ କରି ରାହୁଲ ଲେଖିଛନ୍ତି, ଯେଉଁ ଭଲ ପାଇବା ମାଙ୍କଠାରୁ ପାଇଛି, ସେସବୁ ଦେଶରେ ବାଣ୍ଟୁଛି। ରାହୁଲଙ୍କ ଏହି ଟ୍ୱିଟ୍କୁ ଅନେକ ଲୋକ ସେୟାର କରିବା ସହ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଏହି ପଦଯାତ୍ରାରେ ସାମିଲ ହେବାକୁ ବିରୋଧୀଙ୍କୁ ନିମନ୍ତ୍ରଣ କରିଥିଲେ ରାହୁଲ ଗାନ୍ଧୀ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଲାଲକିଲ୍ଲାରେ ଆୟୋଜିତ ମେଗା ଶୋରେ ଜନତାଙ୍କୁ ସମ୍ବୋଧିତ କରିଛନ୍ତି ରାହୁଲ। ଏହାସହ ରାଜଘାଟ ସମେତ ବିଭିନ୍ନ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ରାହୁଲ ଗାନ୍ଧୀ। ଦିଲ୍ଲୀରେ ପ୍ରାୟ 40ରୁ 50 ହଜାର ଲୋକ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇଛନ୍ତି। ଆସନ୍ତାକାଲିଠୁ 9 ଦିନ ଯାଏ ବନ୍ଦ ରହିବ ଯାତ୍ରା। 2 ଜାନୁଆରୀରୁ ପୁଣି ପଦଯାତ୍ରା ଆରମ୍ଭ ହେବ। 7 ସେପ୍ଟେମ୍ବରରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା 9ଟି ରାଜ୍ୟ ଅତିକ୍ରମ କରିସାରିଛି। ତାମିଲନାଡୁ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ହରିୟାଣାରେ ସରିଛି ଭାରତ ଯୋଡ଼ୋ ଯାତ୍ରା। ଆସନ୍ତା ଫେବୃଆରୀରେ ଏହା କାଶ୍ମୀରରେ ପହଞ୍ଚିବ। 2 ଦିନ ତଳେ କରୋନା ସଂକ୍ରମଣକୁ ଆଖିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖି ଭାରତ ଯୋଡ଼ୋ ଯାତ୍ରା ବନ୍ଦ କରିବାକୁ ଅପିଲ କରିଥିଲେ। ଏହାର ଜବାବରେ ରାହୁଲ ଗାନ୍ଧୀ କହିଥିଲେ ଯେ ଭାରତ ଯୋଡ଼ୋ ଯାତ୍ରା ବନ୍ଦ ହେବ ନାହିଁ।
କାଶ୍ମୀର ପହଞ୍ଚିବା ପରେ ହିଁ ବନ୍ଦ ହେବ। ତେବେ ଭାରତ ଯୋଡ଼ ଯାତ୍ରାକୁ ନେଇ କେନ୍ଦ୍ର ସରକାରଙ୍କ କେମ୍ ଭିତରେ ଆଜି ଦିଲ୍ଲୀରେ ପହଞ୍ଚିଛି ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା। Bureau report, news 8 Odia. ବଡ଼ଦିନ ପାଇଁ ଚଳଚଞ୍ଚଳ ସମସ୍ତ ଚର୍ଚ୍ଚ। ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ରାତି ପାହିଲେ ବଡ଼ଦିନ, ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏନେଇ ଚଳଚଞ୍ଚଳ ସମସ୍ତ ଚର୍ଚ୍ଚ। ସମସ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଚର୍ଚ୍ଚ ପରିସରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଗୁହାଳ ଘର ନିର୍ମାଣ ମଧ୍ୟ ହୋଇସାରିଛି। ଖ୍ରୀଷ୍ଟମାସ ଦିନ ଚର୍ଚ୍ଚରେ ବିଭିନ୍ନ ନାଚଗୀତ ପରିବେଷଣ କରିବା ସହ ଛୋଟ ଛୋଟ ପିଲାମାନେ ନାଚଗୀତର ମଧ୍ୟ ଅଭ୍ୟାସ କରିଛନ୍ତି।
ଆମର ବିଶ୍ୱାସୀମାନେ କେବଳ ନୁହେଁ, ଅନେକ ଭାଇ ଭଉଣୀମାନେ ଏ ଯୀଶୁଙ୍କର ଜନ୍ମୋତ୍ସବ ପାଇଁ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ସେମାନେ ପ୍ରସ୍ତୁତି ଅଛନ୍ତି ଯେ ଯୀଶୁ ଆସିଲେ ଏହି ଜଗତକୁ ମନୁଷ୍ୟକୁ ପରିତ୍ରାଣ ଦେବା ପାଇଁ। ଯୀଶୁ ନାମର ଅର୍ଥ ହେଲା ସେ ମସିହ, ତ୍ରାଣକର୍ତ୍ତା, ମୁକ୍ତିଦାତା, ଯିଏ ମନୁଷ୍ୟକୁ ପାପରୁ ଉଦ୍ଧାର କରିବ, ଦାସତ୍ୱରୁ ଉଦ୍ଧାର କରିବ, ଅନ୍ଧକାର ଉଦ୍ଧାର କରିବ। ଏଣୁ ଆଜି ଆମେ ସମସ୍ତେ ଅତି ଆନନ୍ଦ ସହିତ ତାଙ୍କର ଜନ୍ମୋତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଆପଣମାନେ ଦେଖିଥିବେ, ଆଜି ଆମର 10ଟା ସମୟରେ ଆରମ୍ଭ ହେବ କାରଲ ସିଙ୍ଗିଂ। ପ୍ରଭୁଙ୍କ ନାମରେ ବହୁତ ଗୀତ ଗୁଡ଼ିକ ବୋଲାଯିବ। ତା ସାଥେ ସାଥେ ତାପରେ ଆମର ଦିବ୍ୟ ଯଜ୍ଞ ଉପାସନା ହେବା, ଯାହାକି ଆମମାନେ ସ୍ମରଣ କରୁଛୁ ଯୀଶୁ କିପରି ମନୁଷ୍ୟ ଜାତିକୁ ଉଦ୍ଧାର କଲେ, ନିଜର ଜୀବନ ଦେଲେ। ଆଉ ସେ ତାଙ୍କର ଜନ୍ମରେ ଆପଣମାନେ ଦେଖିପାରିବେ, ଗୁହାଳ କୁଣ୍ଡରେ ଯୀଶୁ ଜନ୍ମ ହେଲେ କାହିଁକି? ସେ ତ ସୃଷ୍ଟିର ସ୍ରଷ୍ଟା, ସେ ତ ଆସିପାରିଥାନ୍ତେ ମାନେ ଗ୍ରୀକ୍ କି ରୋମ ପରି ଗୋଟେ ମହାନ ଶକ୍ତିଶାଳୀ ଦେଶରେ କିମ୍ବା ରାଜପ୍ରସାଦରେ, ପଞ୍ଚତାରକାରେ କି, କାହିଁକି ସେ ଆସିଲେ?
କରୋନା ପରେ ପରେ ଅନେକ ଦିନ ଧରି ଆମେ 2 ବର୍ଷ ଖ୍ରୀଷ୍ଟମାସ ପାଳନ କରିପାରିନଥିଲୁ, କିନ୍ତୁ ଏହିଥର ଗୋଟେ ସୁଯୋଗ ମିଳିଛି। ଆମେ ବହୁତ ଆଡ଼ମ୍ବର ସହିତ ଆମେ ପାଳନ କରିବାକୁ ସୁଯୋଗ ପାଇଛୁ। ବର୍ତ୍ତମାନ ଏହି ବଡ଼ ଦିନ, ଖ୍ରୀଷ୍ଟଙ୍କର ଜନ୍ମଦିନ, କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନୁହଁ, ଖ୍ରୀଷ୍ଟିଆନମାନଙ୍କ ପାଇଁ ମଧ୍ୟରେ ସୀମିତ ନୁହଁ। ସାରା ବିଶ୍ୱ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ବଡ଼ଦିନ ପାଳନ କରିବା ପାଇଁ ସମସ୍ତ ଇଚ୍ଛୁକ। ବର୍ତ୍ତମାନ ମଧ୍ୟ ଏହି ସତ୍ୟନଗର ଚର୍ଚ୍ଚରେ ଅନେକ ଜନଗହଳି ବର୍ତ୍ତମାନ ଆସିକି ଶିଶୁ ଯୀଶୁଙ୍କ ନିକଟରେ କାଣ୍ଡେଲ ଜଳାଉଛନ୍ତି, ପ୍ରାର୍ଥନା କରୁଛନ୍ତି।
ତେବେ 2 ବର୍ଷର କୋଭିଡ କଟକଣା ପରେ ବଡ଼ଦିନକୁ ଧୁମଧାମରେ ପାଳନ ପାଇଁ ଲକ୍ଷ୍ୟ ରଖିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏବେଠାରୁ ଦୀପ ଜାଳି ଖୁସି ମନାଇବା ସହ ଭଗବାନ ଯୀଶୁଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଭକ୍ତ।
ଛୋଟବେଳଠୁ ହିଁ ହ୍ୟାବିଟ୍ ଅଛି ଖ୍ରୀଷ୍ଟମାସରେ ଆସିକି ପ୍ରେ କରିବା ଆଉ ତାପରେ ବୁଲିକି ଚର୍ଚ୍ଚରେ ଯିବା। ତ ଏଇଟା ତ ଛୋଟବେଳଠୁ ହିଁ ହ୍ୟାବିଟ୍ ଅଛି। ଖ୍ରୀଷ୍ଟମାସ ଏମିତି ନୁହଁ କି ଖାଲି ଖ୍ରୀଷ୍ଟିଆନ୍ସମାନଙ୍କ ପର୍ବ, ଏଇଟା ସମସ୍ତଙ୍କର ପର୍ବ। ଶାନ୍ତି ଆଉ ଭଲ ପାଇବା ସ୍ପ୍ରେଡ୍ କରିବା ୟାର ମେସେଜ୍। ଆଉ ମୁଁ ଛୋଟବେଳଠୁ ଏଇଟା ହିଁ ଶିଖିଛି। ବହୁତ ଭଲ ଲାଗେ ଖ୍ରୀଷ୍ଟମାସ ଟାଇମ୍ରେ ଏମିତି ବି। ତ ବହୁତ ଭଲ ଲାଗୁଛି ଆଜି ମୋ ସାଙ୍ଗମାନଙ୍କ ସହିତ ଆସିଛି। ଆଉ କାଫି ବର୍ଷ ହେଇଗଲାଣି ସ୍କୁଲରୁ ପାସ୍ ଆଉଟ୍ ହେବାର ବି, କିନ୍ତୁ ଖ୍ରୀଷ୍ଟମାସର ଯେଉଁ ଫିଲିଂ, ଯେଉଁ ଏସେନ୍ସଟା, ସେଇଟା ମାନେ ମୋତେ ଲାଗେ କି ସବୁଦିନ ପାଇଁ ମୋ ସହିତ ରହିବ। ତ ଏଇଟା ସମସ୍ତଙ୍କର ପର୍ବ, ସମସ୍ତଙ୍କୁ ସେଲିବ୍ରେଟ୍ କରିବା କଥା ଆଉ ବହୁତ ଖୁସି ଲାଗେ।
ମୋ ନାଁ ଶିବାନୀ ମିଶ୍ର ଆଣ୍ଡ ମୁଁ ଆଜି ଏଇଠି ଆସିକିନା ମୋତେ ବହୁତ ଭଲ ଲାଗୁଛି। ପ୍ରତିବର୍ଷ ମୁଁ ଟ୍ରାଏ କରେ କି ଗୋଟେ ନା ଗୋଟେ ଥର ତ ଆଟଲିଷ୍ଟ ଏଇ ଖ୍ରୀଷ୍ଟମାସ ଟାଇମ୍ରେ ଆସିକିନା ଚର୍ଚ୍ଚରେ ବୁଲିକିନା ଏସବୁ ଲାଇଟ୍ସ, ଏତେ ସୁନ୍ଦର ସୁନ୍ଦର ଡେକୋରେସନକୁ ଦେଖିକିନା ଏନ୍ଜୟ କରିବି। ପ୍ଲସ୍ ଖ୍ରୀଷ୍ଟମାସ ହେଉଛି ସେଇ ଟାଇମ୍ ଯେଉଁ ଟାଇମ୍ରେ ସମସ୍ତଙ୍କୁ ଏମିତି ସେଲିବ୍ରେଟ୍ କରିବାକୁ ବହୁତ ଭଲ ଲାଗେ। ପ୍ଲସ୍ ଇଟ୍ ଫିଲ୍ସ ବହୁତ ହି ଭଲ ଏଇଠିକି ଆସିକିନା କି ମାନେ ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ମିଶିକିନା ଏଇଠି ବୁଲୁଛନ୍ତି, ଫଟୋ ଉଠାଉଛନ୍ତି। ଗୋଟେ ବହୁତ ହି ଲାଇଟ୍, ଭାଇବ୍ରେଣ୍ଟ ଆଉ ବହୁତ ହି ଭଲ ଲାଗୁଛି ଏନଭାୟରମେଣ୍ଟଟା। ତ ମୁଁ ଏତିକି କହିବି, ଆପଣମାନେ ସମସ୍ତେ ବି ଆସନ୍ତୁ ଆଣ୍ଡ ଖ୍ରୀଷ୍ଟମାସଟାକୁ ମିଶିକିନା ଏନ୍ଜୟ କରନ୍ତୁ। ବହୁତ ଭଲ ଲାଗେ। ସାଣ୍ଟା କ୍ଲଜ୍ଟା ତ ଛୋଟ ଟାଇମ୍ରୁ ହିଁ ଆମମାନେ ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ସେ ଆସିବ, ଗିଫ୍ଟ ଦେବ ଆଉ ଏମିତି ହେବ। ସେମିତି ମୋ ପେରେଣ୍ଟସ୍ ମାନେ ବି ଯେତେବେଳେ ମୁଁ ଛୋଟ ଥିଲି, ସେମାନେ ମୋ ପାଇଁ ବହୁତ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଗିଫ୍ଟସ୍ ଆଣିକି ଆସନ୍ତି ଆଣ୍ଡ ମୋତେ ଗିଫ୍ଟ ଦିଅନ୍ତି। ତ ମୋତେ ସେଇଟା ଆହୁରି ବହୁତ ଭଲ ଲାଗେ, ବହୁତ ହି ଟଚିଂ ଲାଗେ। ଆଣ୍ଡ ସେଇଟା ଷ୍ଟାର୍ଟିଂ ଟାଇମ୍ରୁ ଗୋଟେ ସେମିତି ରହିଯାଇଛି କି ଖ୍ରୀଷ୍ଟମାସ ଆସୁଛି, ଗିଫ୍ଟସ୍ ମିଳିବ, ବହୁତ ଖୁସି ଲାଗିବ। ଗୋଟେ ଖୁସିର ଟାଇମ୍ ଏଇଟା ସମସ୍ତଙ୍କ ପାଇଁ।
ତେବେ ବଡ଼ଦିନ ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଚର୍ଚ୍ଚ। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଚୀନ ଭୂତାଣୁ ନେଇ ଜୋରଦାର ପ୍ରସ୍ତୁତି। ଅକ୍ସିଜେନ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ବାହାର ଦେଶରୁ ଆସିଲେ ଆରଟିପିସିଆର ବାଧ୍ୟ, ଲକ୍ଷଣ ମିଳିଲେ ସଙ୍ଗରୋଧ ନିଶ୍ଚିତ।
ସମ୍ଭାବ୍ୟ କୋଭିଡ ସ୍ଥିତି ନେଇ ଭୁବନେଶ୍ୱର ଏୟାରପୋର୍ଟରେ କଡ଼ାକଡ଼ି ହେଲା କୋଭିଡ କଟକଣା। ଅନ୍ତର୍ଜାତୀୟ ଯାତ୍ରୀଙ୍କର ହେବ ଯାଞ୍ଚ। ଆତଙ୍କିତ ନ ହେବାକୁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। 24ରେ ହାଇ ଭୋଲ୍ଟେଜ୍ ଡ୍ରାମା। ଧୁମଧାମରେ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ସେପଟେ ବିଜେପି କରିବ କାଉଣ୍ଟର ଆଟାକ୍। ରାଜ୍ୟରେ ଅପରାଧ ଓ ନାରୀ ନିର୍ଯାତନା ନେଇ ହେବ ସତ୍ୟାଗ୍ରହ। ଅର୍ଚ୍ଚନାଙ୍କ ହସ୍ତାକ୍ଷର ସଂଗ୍ରହ କଲା ଖଣ୍ଡଗିରି ପୋଲିସ। ଜବତ ଡାଏରୀର ଲେଖା କରିବ ମ୍ୟାଚ୍। ସେପଟେ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାକୁ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ବିରୋଧରେ 501 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ନୟାପଲ୍ଲୀ ପୋଲିସ। କେମିତି ହେଲା ଗୋବିନ୍ଦ ସାହୁଙ୍କ ମୃତ୍ୟୁ, ଏବେ ବି ରହିଛି ସସ୍ପେନ୍ସ। ଘରକୁ ଯାଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ପରିବାର ଲୋକଙ୍କୁ ପଚରାଉଚରା। ମହାଲିଙ୍ଗ କଲେଜରେ ବି ଛାନଭିନ। ଏବଂ ରାତି ପାହିଲେ ବଡ଼ଦିନ। ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସମସ୍ତ ଚର୍ଚ୍ଚ। ଖୁସି ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।